ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆମେ ଚାଷୀମାନଙ୍କ ପାଇଁ ବହୁତ ସାରା ସୁବିଧା ଆସିଯାଇଛି, ଆମ ରାଜ୍ୟ ସରକାର ନିଜେ ବାହାର କରିଛନ୍ତି ଗଭର୍ଣ୍ଣମେଣ୍ଟ ଆର୍ଟିକଲରେ। ତ ଚାଲନ୍ତୁ ଆଉ ଡେରି ନକରି ଜାଣିବା ଚାଷୀମାନଙ୍କ ପାଇଁ କ'ଣ ସୁବିଧା ଆସିଯାଇଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖିଥାନ୍ତୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ କାଳିଆ ଯୋଜନା ଚାଷୀମାନଙ୍କ ପାଇଁ 2000 ଟଙ୍କା ଲେଖାଏଁ ମିଳୁଛି, ବର୍ଷକୁ 4000 ଟଙ୍କା ଲେଖାଏଁ ମିଳୁଛି, ମାନେ 6 ମାସକୁ 2000 ଆଉ 6 ମାସକୁ 2000। ତ ଏହି କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେଇମାନେ ଏବେ ଅନ୍ତର୍ଭୁକ୍ତ ହେଇଯାଆନ୍ତୁ। ମାନେ ଅନଲାଇନ୍ରେ ଆପଣ କାଳିଆ ଯୋଜନା ପାଇଁ ଆପ୍ଲାଏ କରି ଆପଣ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ସେ କେମିତି ଅନ୍ତର୍ଭୁକ୍ତ ହେବେ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ମୋ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛି, ସେ ଭିଡ଼ିଓ ଯାଇକି ଆପଣ ଦେଖିପାରିବେ। ତ ଚାଲନ୍ତୁ ଜାଣିବା ଚାଷୀମାନଙ୍କ କ'ଣ ସୁବିଧା ହେଇଛି ନା, ଚାଷୀମାନଙ୍କ ପାଇଁ ଏବେ ଆସିଯାଇଛି, ଯେଉଁମାନେ ଚାଷ ଜମି ନିଜର ଅଛି, ଯେଉଁମାନେ ଚାଷ କରୁଛନ୍ତି, ସେଇମାନଙ୍କ ପାଇଁ ଏବେ କାଳିଆ ଯୋଜନା ଟିକେ ଅଧିକ ପରିମାଣରେ ମିଳିବାକୁ ଯାଉଛି। ତ ଏହି ପଇସା ଆପଣମାନେ ଚାଷ କାମରେ ନିଜେ ଲଗେଇ ପାରିବେ, ନିଜ ଉପକୃତ ହେଇପାରିବେ। ତ ଏହା ଗଭର୍ଣ୍ଣମେଣ୍ଟ ନିଜେ ଡିକ୍ଲେୟାର କରିଛନ୍ତି। ଏବେ ମାନେ କଥା ହେଇଛି, ଏବେ ଡିକ୍ଲେୟାର ହେଇନାହିଁ। ତ କେବେ ଘୋଷଣା ହେବ ସେଇଟା ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି। ତ ଆପଣମାନେ ଯଦି କାଳିଆ ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଯାଇକି ଆପ୍ଲାଏ କରନ୍ତୁ। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ଦେଇଛି, କିପରି ଆପ୍ଲାଏ କରିବେ ସେ ଭିଡ଼ିଓ ବି ଆପଣ ଦେଖିନେବେ। ତ ଯଦି ମନରେ କିଛି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନ୍ ନିହାତି ମଧ୍ୟ ଜଣାଇବେ। ଚାଲନ୍ତୁ ଆଜିର ଏଇ ଭିଡ଼ିଓ ଏଇଠି ରଖିବା। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।